ପରମ୍ପରାକୁ ନେଇ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗାଁରେ ଚାଲିଛି ନିଆରା ବାହାଘର। ଢୋଲ ନିଶାଣର ତାଳେ ତାଳେ ଦୁଲୁକୁଛି ଦାଣ୍ଡ। ଆଗେ ଆଗେ ବର, ପଛରେ ନାଚି ନାଚି ଚାଲିଛନ୍ତି ବରଯାତ୍ରୀ। ଇଷ୍ଟଦେବୀଙ୍କୁ ସ୍ମରଣ କରି ରୀତିନୀତିରେ ହେଉଛି ପୂଜାର୍ଚ୍ଚନା। ଏଭଳି ନିଆରା ବାହାଘର ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 9 ନମ୍ବର ୱାର୍ଡରେ ହୋଇଛି। ଏହି ବାହାଘରରେ କୌଣସି ପ୍ରାପ୍ତବୟସ୍କ ବର ଓ କନ୍ୟା ସହିତ ହେଉନାହିଁ, ବରଂ ଏଠି 5 ବର୍ଷର ନାବାଳକ ବର ସାଜିଛି। ପରମ୍ପରା ଅନୁଯାୟୀ ସାହାଡ଼ା ଗଛ ସହିତ ଶିଶୁର ବିବାହ ହେଉଛି।
ଆଜି ବାହାଘର ହଉଛି।
କାହାର? ତମର ହଉଛି? କାହା ସାଙ୍ଗର? କାହା ସାଙ୍ଗର?
ଗଛ ସହିତ।
ଅନ୍ଧବିଶ୍ୱାସକୁ ନେଇ ଏ ବାହାଘର ହୋଇଛି। ଶିଶୁର ପ୍ରଥମ ଦାନ୍ତ ମାଢ଼ି ଉପରେ ଉଠିଲେ ବଡ଼ ହେଲେ ପିଲାର ବିଘ୍ନ ଘଟେ ବୋଲି ବିଶ୍ୱାସ ରହିଛି। ତେଣୁ ରିଷ୍ଟ ଖଣ୍ଡନ ପାଇଁ ପୂର୍ବପୁରୁଷଙ୍କ ମତରେ ଜିତେନ୍ଦ୍ର ହେମ୍ବ୍ରମଙ୍କ ପୁଅଙ୍କ ସହିତ ସାହାଡ଼ ଗଛର ବାହାଘର ହୋଇଛି।
ପିଲାର ଯଦି ପ୍ରଥମେ ଉପର ପଟୁ ଦାନ୍ତ ବାହାରେ, ତାହେଲେ ସେଇ ଦାନ୍ତ ସେଟା କୁଆଡ଼େ ତାକୁ ଅଶୁଭ ଲକ୍ଷଣ ମାନାଯାଏ। ସେ ତାର ବଡ଼ ହେଲେ, ତାର ବୈବାହିକ ଜୀବନ ଯେତେବେଳେ ଆରମ୍ଭ କରେ, ସେତେବେଳେ ତା ସ୍ତ୍ରୀର ନିପାତ ହୁଏ ବୋଲି ଏହା ବଡ଼ ଲୋକମାନେ, ପୂର୍ବପୁରୁଷମାନେ କହି ଆସିଛନ୍ତି। ତେଣୁକି ଏଇ ପରମ୍ପରା ଏହାଦ୍ୱାରା ଗୋଟେ ସାହାଡ଼ା ଗଛ ସାଥିରେ ବାହାଘର କରାଇଲେ ତାର ସେଇ ରିଷ୍ଟଟି ଖଣ୍ଡନ ହେଇଥାଏ।
ଆମେ ଯେମିତି ସାଧାରଣ ବାହାଘରେ ଯେମିତି ସବୁ ଆମ ଇଏ ବନ୍ଧୁବାନ୍ଧବ ଡକେଇଥାଉ, ସମସ୍ତଙ୍କୁ ଡକେଇଥାଉ। ଏଇଟା ନହେଲେ ଆମକୁ ବି ଖୁସି ଲାଗିବନି। ଗୋଟିଏ ଦିନ ଖାଇବା ପିଇବା, ବାହାଘର ସାରିବା, ଏଇ ହେଲା କାମ।
ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରାରେ ଏହି ବାହାଘର ହୋଇଛି। ଭୋଜି ଭାତ ଖାଇ ସମସ୍ତେ ଆନନ୍ଦିତ ହୋଇଛନ୍ତି। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।